ଡିଆରଡିଓରେ ଗୋଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଥିବା ବସନ୍ତ ବେହେରାଙ୍କ ପତ୍ନୀ ପ୍ରତିକ୍ରିୟା ରଖି ତାଙ୍କ ପତି ନିର୍ଦ୍ଦୋଷ ବୋଲି କହିଛନ୍ତି। ସେହିପରି ଏସ୍କେ ମୂଷାଙ୍କ ପତ୍ନୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହି ମାମଲାରେ ପ୍ରତିକ୍ରିୟା ରଖି ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଥିବା ସେ କହିଛନ୍ତି।
ବସନ୍ତ ବେହେରା ଯୋଉ ତଥ୍ୟ ଦଉଥିବା କଥା, ଯୋଉ ଅଭିଯୋଗ ହେଇଛି ଆପଣ
ସେଇଟା ମିଛ। ଯଦି ଦେଇଥାନ୍ତେ, ଆମ ଘରଟା ଦେଖ, ଆମେ ଦେଇଥିଲେ ଯଦି ପାଇଥାନ୍ତେ।
ତାଙ୍କ ଆକାଉଣ୍ଟକୁ ପଇସା ଆସିଛି?
ସୁଧୁ ମିଛ, ସେ ଫସେଇଛି ମିଛର କହିକି।
କାହିଁକି ଏମିତି ଫସେଇଲେ ବୋଲି ଆପଣ ଭାବୁଛନ୍ତି?
ମାନେ ସେ ଲୋକ ମୋବାଇଲ ଦିଏନି ଭିତରକୁ।
नहीं, मेरे हस्बैंड ऐसा नहीं कर सकते। 10-12 साल, 15 साल हो गया अंदर काम करते हैं, ऐसा नहीं कर सकते। उनको फंसाया गया है। घर पे भी कुछ नहीं मिला है, सिर्फ फोन के अलावा कुछ नहीं मिला घर पे भी। कल रात में आए थे।
तो जैसे ये लोग एलिगेशन ला रहे कि उनके अकाउंट में पैसे आए थे।
नहीं, चेक करने देना बोला ना उन लोग को, चेक करके देख ले, अगर अकाउंट में पैसा आया होगा तो। ऐसे नहीं है वो, उनको फंसाया जा रहा है। मुझे 100 रुपये का सुन सब किया जाए, छोड़ा जाए उनको बस, और कुछ नहीं। हम लोग कुछ मालूम नहीं, कल अचानक से रात में आए और उनको लेके बोले कि आप चलो। हम लोग पूछ रहे हैं कि क्या मामला है, बताओ हम लोग को। कुछ नहीं बोले हम लोग को, बस ले गए। आए थे, 8-10 आदमी आए थे, दो लेडीज थे, 12 बजे के रात को।
ମୁଁ ଆଜ୍ଞା ଜାଣିନି, ମୁଁ ତ ଜାଣିନି। ସେ ତ ଡ୍ୟୁଟି ଯାଇଥିଲା କାଲି, ତାପରେ ମାନେ ଆଜି ଶୁଣିବା ପାଇଁ ପାଇଲି ଯେ ତାକୁ ନେଇଯାଇଛନ୍ତି।
ସେ ରହୁଥିଲେ କୋଉଠି?
ଏଇଠି ରହୁଥିଲେ।
ସେ କଣ କାମ କରୁଥିଲେ ସେଠି?
ସେଠି କ'ଣ LC ଇଏ AC operator. ହଁ, ମୁଁ ITRରେ।
କେତେ ବର୍ଷ ହେଲାଣି କାମ କରୁଛନ୍ତି?
ହଁ, ବହୁତ ଦିନ କଲାଣି।
ପାଖାପାଖି କେତେ ବର୍ଷ ହବ?
ଘଟଣା କିଛି ଜାଣିନି ଆଜ୍ଞା ମୁଁ। ନା, ରାତିରେ ଆସିନାହାନ୍ତି ତ, ତାକୁ ତ ସକାଳେ ନେଇଛନ୍ତି।
ମାନେ କଣ କହିକି ନେଇଗଲେ?
ମୁଁ ବି ଜାଣିନି, ସେ ତ ସେଠୁ ତାକୁ ନେଇଛନ୍ତି।